ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତରେ ଗୋଟିଏ ପୋଖରୀକୁ ନେଇ ବିବାଦ ଘନେଇବାର ଲାଗିଛି। ସୂଚନା ଅନୁସାରେ, ସାନଖେମୁଣ୍ଡି ବ୍ଲକରେ ଥିବା ଡେଙ୍ଗାଉସ୍ତା ଛକଟି ବାଣିଜ୍ୟିକ ସ୍ଥଳ ପାଲଟିଛି। ରାତି ପାହିଲେ ହଜାର ହଜାର କ୍ରେତା ବିକ୍ରେତା ଲୋକ, ସ୍କୁଲ ଛାତ୍ରଛାତ୍ରୀଙ୍କ ଯାତାୟାତ ହୋଇଥାଏ। ଉକ୍ତ ଛକ ନିକଟରେ ଏକ ପୋଖରୀ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା। ପୋଖରୀକୁ ଲାଗି ରହିଥିବା ସିଙ୍ଗିପୁର ପଞ୍ଚାୟତର ରତ୍ନମଣିପୁର ଗାଁ ଲୋକେ ଉକ୍ତ ପୋଖରୀକୁ ପୋଡ଼ି ସେଠାରେ ଏକ ମାର୍କେଟ କମ୍ପ୍ଲେକ୍ସ, ଏକ କୋଠଘର ଓ ଏକ ହନୁମାନ ମୂର୍ତ୍ତି ନିର୍ମାଣ କରିଥିଲେ। ହେଲେ ନିକଟବର୍ତ୍ତୀ ଗ୍ରାମମାନଙ୍କରୁ ଆସୁଥିବା ଲୋକଙ୍କ ପାଇଁ ନା ଅଛି ବିଶ୍ରାମଗାର, ନା ଅଛି ଶୌଚାଳୟ। ଉକ୍ତ ପୋତା ଯାଇଥିବା ପୋଖରୀଟି ସରକାରୀ ଜାଗା ହୋଇଥିବାରୁ ସିଙ୍ଗିପୁର ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ପ୍ରାୟ 3 ମାସ ତଳେ ସିଙ୍ଗିପୁର ଲୋକେ ରାଜରାସ୍ତାକୁ ଆସି ପୋତା ଯାଇଥିବା ପୋଖରୀକୁ ନେଇ ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସିଙ୍ଗିପୁର ଗ୍ରାମବାସୀ କିଛି ସର୍ତ୍ତରେ ଆନ୍ଦୋଳନ ବନ୍ଦ କରିଥିଲେ। ସେମାନଙ୍କ ସର୍ତ୍ତ ଥିଲା ସାମୂହିକ ଲୋକଙ୍କ ପାଇଁ ବିଶ୍ରାମଗାର, ଶୌଚାଳୟ ଓ ସାଇକେଲ ଷ୍ଟାଣ୍ଡ ନିର୍ମାଣ। ଏହାକୁ ପ୍ରଶାସନିକ ଅଧିକାରୀ ରାଜି ହୋଇ ଯଥାଶୀଘ୍ର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଇଥିବା ପ୍ରତିଶ୍ରୁତିକୁ 3 ମାସ ବିତିଯାଇଥିଲେ ସୁଦ୍ଧା ଏଯାଏଁ କାମ ଆରମ୍ଭ ହୋଇପାରିଲା ନାହିଁ। ସେଥିପାଇଁ ପୁଣି ସିଙ୍ଗିପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଚନ୍ଦ୍ରଶେଖର ମହାପାତ୍ରଙ୍କ ନେତୃତ୍ୱରେ ସିଙ୍ଗିପୁର ଗ୍ରାମବାସୀ ଥାନା ଓ ତହସିଲରେ ପହଞ୍ଚି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଯଥାଶୀଘ୍ର ଦେଇଥିବା କଥା ପୂରଣ ନ ହୁଏ, ତେବେ ସିଙ୍ଗିପୁର ଗ୍ରାମବାସୀ ଆଇନକୁ ହାତକୁ ନେବାକୁ ପଛାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସିଙ୍ଗିପୁର ଗ୍ରାମବାସୀଙ୍କ ଦାବି କେବେ ପୂରଣ ହେବ, ଏବେ ତାହା ଦେଖିବାକୁ ବାକି ରହିଲା। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।